ବିଦ୍ୟୁତ ବିତରକ କମ୍ପାନୀଙ୍କ ପାଖରେ ଉପଭୋକ୍ତା ସିକ୍ୟୁରିଟି ବାବଦକୁ ଜମା ରଖୁଥିବା କୋଟି କୋଟି ଟଙ୍କାର ମିଳୁନି ହିସାବ। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ଅଡିଟ୍ରୁ ଏହା ପଦାକୁ ଆସିଛି। ନିୟମ ଅନୁସାରେ ନୂଆ ଲାଇନ୍ କନେକ୍ସନ ସମୟରେ ଉପଭୋକ୍ତା ଜମା କରୁଥିବା ଟଙ୍କା କନେକ୍ସନ ପ୍ରତ୍ୟାହାର ବେଳେ ସୁଧ ସହ ଫେରିଯିବା କଥା। ତେବେ ପ୍ରକୃତରେ କ'ଣ ଏହି ନିୟମର ପାଳନ ହେଉଛି, ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ନୂଆ ଲାଇନ୍ ନେବା ବେଳେ ସିକ୍ୟୁରିଟି ବାବଦକୁ ଉପଭୋକ୍ତା ବିତରକ କମ୍ପାନୀମାନଙ୍କ ପାଖରେ ଟଙ୍କା ଜମା କରନ୍ତି। ସ୍ଥାନାନ୍ତର ହେଲେ କିମ୍ବା ଲାଇନ୍ କାଟିବା ପରେ କମ୍ପାନୀ ସୁଧ ସହ ସିକ୍ୟୁରିଟି ଟଙ୍କା ଫେରାଇବା କଥା। କିନ୍ତୁ ଉପଭୋକ୍ତାଙ୍କ ଜମା ଟଙ୍କା ଯାଉଛି କୁଆଡ଼େ? ପ୍ରାୟ 60 ଲକ୍ଷ ଉପଭୋକ୍ତାଙ୍କ ଜମା ଟଙ୍କାର ଏବେ ହିସାବ ମିଳୁନାହିଁ। ନଜର ପକାନ୍ତୁ ଓଇଆରସିର ଟାରିଫ ଅର୍ଡର ଉପରେ। ଅଡିଟ୍ ହେବା ପରେ ଜଣାପଡ଼ିଛି ଯେ 2014 ମାର୍ଚ୍ଚ 31 ସୁଦ୍ଧା ଚାରିଟି ବିତରକ କମ୍ପାନୀଙ୍କ ଆକାଉଣ୍ଟରେ ଉପଭୋକ୍ତାଙ୍କର 1544 କୋଟି 47 ଲକ୍ଷ ଟଙ୍କା ଥିଲା। କିନ୍ତୁ 7 ମାସ ପରେ ଅର୍ଥାତ୍ ଅକ୍ଟୋବର 10 ସୁଦ୍ଧା ଏହା 1064 କୋଟିକୁ ଖସି ଆସିଲା। ଏହି ସମୟରେ 480 କୋଟି ଟଙ୍କା କୁଆଡ଼େ ଗାୟବ ହୋଇଯାଇଥିଲା। ୱେସ୍କୋ ପାଖରେ ଥିବା 500 କୋଟି ଟଙ୍କା କମି 466 କୋଟି ଟଙ୍କା ହୋଇଥିବା ବେଳେ ନେସ୍କୋର 418ରୁ କମି 354, ସାଉଥକୋର 133 କୋଟିରୁ କମି 35 କୋଟି ଏବଂ ସେସୁର 492 କୋଟିରୁ କମି 207 କୋଟି ଟଙ୍କା ହୋଇଛି। ପୁଣି ଏହି 1064 କୋଟିରୁ 994 କୋଟି ଟଙ୍କାକୁ ବ୍ୟାଙ୍କରେ ବନ୍ଧା ରଖି ବିତରକ କମ୍ପାନୀ କର୍ମଚାରୀଙ୍କ ବେତନ ଓ ଗ୍ରିଡକୋକୁ ବିଏସଟି ବିଲ୍ ଆକାରରେ ଦେଇଛନ୍ତି। ଉପଭୋକ୍ତାଙ୍କ ଟଙ୍କାର ଏପରି ଦୁରୁପଯୋଗ ନେଇ ପ୍ରଶ୍ନ ଉଠାଇଛି ଉପଭୋକ୍ତା ମହାସଂଘ।
କାହିଁକିନା ତମେ ଯଦି 15 ମାନେ 144 କୋଟି ଟଙ୍କା ମୋର ରହିବା କଥା ହେଉଛି, 1000 କୋଟି 64 ଆଭେଲେବୁଲ୍, ବାଲାନ୍ସଟା ଗଲା କୁଆଡ଼େ? ସେତେବେଳେ ବି ଅଡ଼ିଟ୍ କରି ଓଏସ୍ ତରଫରୁ ଏକ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଯାଇ ଅଡ଼ିଟ୍ କରିବା ଉଚିତ, ଦେଖିବା ଉଚିତ। ରାଜ୍ୟ ସରକାର ମଧ୍ୟ ତା ଉପରେ ବିଧିବଦ୍ଧ ଆକ୍ସନ୍ ନେବା ଉଚିତ। କାରଣ ଏଇଟା 60 ଲକ୍ଷ କଞ୍ଜୁମରଙ୍କର ଟଙ୍କା। ରିଲାଏନ୍ସ ଚାଲିଗଲା, ବନ୍ଧା ପକେଇକି ଦରମା ଦେଲା, ସେ ଟଙ୍କା କୋଉଠୁ ଆସିବ?
ତେବେ ଓଆରସି ଅଡିଟ୍ ରିପୋର୍ଟରେ ଆସିଥିବା ତଥ୍ୟ ସମ୍ପର୍କରେ ଗ୍ରିଡକୋ କହିଛି, ଟଙ୍କା ବାଟମାରଣା ହୋଇନାହିଁ କିମ୍ବା ଅନ୍ୟ ଉପାୟରେ ଖର୍ଚ୍ଚ ହୋଇନାହିଁ। ବିତରକ କମ୍ପାନୀଙ୍କ ଆର୍ଥିକ ଦୁରାବସ୍ଥା ବେଳେ ଏହାକୁ କର୍ମଚାରୀଙ୍କ ବେତନ ଓ ଗ୍ରିଡକୋକୁ ବିଲ୍ ଆକାରରେ ଦିଆଯାଇଥିବା ଗ୍ରିଡକୋ କର୍ତ୍ତୃପକ୍ଷ କହିଛନ୍ତି।
ମିସ୍ଆପ୍ରୋପ୍ରିଏସନ୍ ତ କେବେ ହେବନି। ସିକ୍ୟୁରିଟି ଡିପୋଜିଟ୍ଟା ନର୍ମାଲି ଦୁଇଟା କାରଣ ପାଇଁ ୟୁଜ୍ ହୁଏ। ଗୋଟେ ହେଲା ସିକ୍ୟୁରିଟି ଡିପୋଜିଟ୍କୁ ଆମେ ଦେଇକିରି ତା ଏଗେନଷ୍ଟ ଏସ୍ଓଡି ଆଣୁ, ସ୍ପେଶାଲ ଓଭରଡ୍ରାଫ୍ଟ ଲିମିଟ୍। ବେଳେବେଳେ କିଛିଟା ପଇସା ମଧ୍ୟ ସାଲାରୀ ପାଇଁ ୟୁଜ୍ ହୁଏ। ତେଣୁ ସିକ୍ୟୁରିଟି ଡିପୋଜିଟ୍ ଯେଉଁ ଟଙ୍କାଟା ଅଛି, ଯେଉଁଟା ବାହାରିଥିଲା, ଆମେ ସେଗୁଡ଼ା ଅଡ଼ିଟ୍କୁ ଦେଇଛୁ। ସେ ଅଡ଼ିଟ୍ର ରିପୋର୍ଟଟା ଖୁବ୍ ଶୀଘ୍ର ଆସିଯିବ। ତେଣୁ ଆମେ ଆପଣଙ୍କୁ କ୍ଲାରିଫାଏ କରିଦେବୁ କିଛି ଦିନ ଭିତରେ ଯେ କ'ଣ ଆକ୍ଚୁଆଲି ଏକ୍ଜାକ୍ଟ ଫିଗର, କେଉଁଠି କ'ଣ ପାଇଁ ୟୁଜ୍ ହେଇଛି।
ଆର୍ଥିକ ଅନିୟମିତତା ଅଭିଯୋଗରେ ଚାରି ବିତରକ କମ୍ପାନୀମାନଙ୍କର ଲାଇସେନ୍ସ ପ୍ରତ୍ୟାହାର କରିଥିଲେ ଓଇଆରସି। ଏହି ଚାରି ବିତରକ କମ୍ପାନୀମାନଙ୍କର ଉପରେ ଏବେ 5000 କୋଟି ଟଙ୍କା ବକେୟା ପଡ଼ିଛି। ଏପରି ସ୍ଥିତିରେ 60 ଲକ୍ଷ ଉପଭୋକ୍ତାଙ୍କର ଜମା ରାଶିର ହିସାବ ନ ମିଳିବା ନୂଆ ଆର୍ଥିକ ଅନିୟମିତତାକୁ ଇଙ୍ଗିତ କରୁନାହିଁ କି? ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।